ନୂଆବର୍ଷରେ ଚାଷୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଭେଟି। ଚାଷୀଙ୍କ ଆକାଉଣ୍ଟକୁ ଗଲା ପିଏମ୍ କିଷାନ ସହାୟତା ଟଙ୍କା। ପ୍ରତି ଚାଷୀ ପରିବାରକୁ ଦଶମ କିସ୍ତି ଆକାରରେ 2000 ଟଙ୍କା ପଠାଯାଇଛି। ପ୍ରାୟ 10 କୋଟି 9 ଲକ୍ଷ ଚାଷୀ ପରିବାର ଉପକୃତ ହେବେ ବୋଲି କହିଛନ୍ତି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ଚାଷୀଙ୍କ ଆକାଉଣ୍ଟକୁ ମୋଟ 20,900 କୋଟି ଟଙ୍କା ଦିଆଯାଇଛି। ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ଟଙ୍କା ଲେଖାଏଁ ହିତାଧିକାରୀ ପରିବାରକୁ ଦିଆଯାଏ। ପ୍ରତି 4 ମାସରେ ଅର୍ଥାତ୍ ତିନୋଟି ସମାନ କିସ୍ତିରେ ଏହି ସହାୟତା ମିଳିଥାଏ। ପିଏମ୍ କିଷାନ ଯୋଜନାରେ ଗତ ଅଗଷ୍ଟ ମାସରେ ନବମ କିସ୍ତି ସହାୟତା ଦିଆଯାଇଥିଲା। ସେହିପରି ପ୍ରଧାନମନ୍ତ୍ରୀ 351 ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନକୁ 14 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହାଦ୍ୱାରା 1,24,000 ଚାଷୀ ଉପକୃତ ହେବେ। ଏହି କାର୍ଯ୍ୟକ୍ରମରେ 9ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେତେକ ମନ୍ତ୍ରୀ ଯୋଗ ଦେଇଥିଲେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 2018 ଡିସେମ୍ବର 1ରୁ ଆରମ୍ଭ ହୋଇଥିଲା। ମୋଟ ଉପରେ ଏହି ଯୋଜନାରେ କେନ୍ଦ୍ର ସରକାର 1,61,000 କୋଟି ଟଙ୍କା ପ୍ରଦାନ କରିଛନ୍ତି। 11 କୋଟି 50 ଲକ୍ଷ କୃଷକ ଏଥିରେ ଉପକୃତ ହୋଇଛନ୍ତି। ଏନେଇ କେନ୍ଦ୍ର କୃଷି ମନ୍ତ୍ରୀ ସୂଚନା ଦେଇଛନ୍ତି। 2021ରେ ଭାରତରେ ୟୁପିଆଇ ମାଧ୍ୟମରେ 70 ଲକ୍ଷ କୋଟି କାରବାର ହୋଇଛି। ଏବେ ଭାରତରେ 50,000ରୁ ଅଧିକ ଷ୍ଟାର୍ଟଅପ୍ କାର୍ଯ୍ୟ କରୁଛନ୍ତି। ଗତ 6 ମାସ ମଧ୍ୟରେ 10,000 ଷ୍ଟାର୍ଟଅପ୍ ସୃଷ୍ଟି ହୋଇଛି ବୋଲି ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତର ଅଭିବୃଦ୍ଧି ହାର 8%ରୁ ଅଧିକ ରହିଛି। ରେକର୍ଡ ସଂଖ୍ୟାରେ ବୈଦେଶିକ ଅର୍ଥ ଲଗାଣ ଭାରତରେ ହୋଇଛି। ଜିଏସ୍ଟି ସଂଗ୍ରହରେ ଭାରତ ପୂର୍ବ ରେକର୍ଡକୁ କାଟିଦେଇଛି। ଆମେ ଏବେ ବିଶେଷ କରି କୃଷି ସାମଗ୍ରୀ ରପ୍ତାନୀ କରିବାକୁ ଯୋଜନା କରୁଛୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନୂଆବର୍ଷରେ କାଶ୍ମୀରରେ ବଡ଼ ଅଘଟଣ। ଜାମ୍ମୁ କାଶ୍ମୀରରେ ମାତା ବୈଷ୍ଣୋଦେବୀ ଭବନରେ ଦଳାଚକଟାରେ 12 ଜଣ ଭକ୍ତଙ୍କ ମୃତ୍ୟୁ ହୋଇଛି। ପ୍ରାୟ 13ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି। ଏହି ଘଟଣା ଗତକାଲି ବିଳମ୍ବିତ ରାତି ପ୍ରାୟ 2:45ରେ ହୋଇଛି। ଜାମ୍ମୁ କାଶ୍ମୀରର ଡିଜିପି ଦିଲବାଗ ସିଂ କହିଛନ୍ତି, କୌଣସି କଥାକୁ ନେଇ ଭକ୍ତଙ୍କ ମଧ୍ୟରେ ଯୁକ୍ତିତର୍କ ପରେ ଠେଲାପେଲା ହୋଇଥିଲା, ଆଉ ଏହାପରେ ଦଳାଚକଟା ଆରମ୍ଭ ହୋଇଥିଲା। ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି। ନୂଆବର୍ଷରେ ମାଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କ ଭିଡ଼ ହୋଇଥିଲା। ମୃତ ଓ ଆହତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଅଧିକାଂଶ ମୃତକ ଜାମ୍ମୁ କାଶ୍ମୀର, ଦିଲ୍ଲୀ, ହରିୟାଣା ଓ ପଞ୍ଜାବର ବୋଲି ଜଣାପଡ଼ିଛି। ଅନେକ ମୃତକଙ୍କୁ ଏବେ ବି ଚିହ୍ନଟ କରାଯାଇ ପାରିନାହିଁ। ବୈଷ୍ଣୋଦେବୀ ଘଟଣାରେ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ପୀଡ଼ିତ ପରିବାର ପ୍ରତି ସେ ସମବେଦନା ଜଣାଇଛନ୍ତି। ଆହତଙ୍କୁ ଯଥାଶୀଘ୍ର ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠିରୁ ମୃତକଙ୍କ ସମ୍ପର୍କୀୟଙ୍କୁ 2 ଲକ୍ଷ ଲେଖାଏଁ ଓ ଆହତଙ୍କୁ 50,000 ଲେଖାଏଁ ସହାୟତା ଦେବାକୁ ଘୋଷଣା କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ବି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ପ୍ରତ୍ୟେକ ନୂଆବର୍ଷରେ ମାତାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଏକାଠି ହୋଇଥାନ୍ତି। ହରିୟାଣାର ଭିୱାନୀ ଜିଲ୍ଲାରେ ପାହାଡ଼ ଖସି ଅନ୍ୟୁନ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଆହତ ହୋଇଛନ୍ତି। ବହୁ ଲୋକ ଏବେ ବି ଫସି ରହିଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମାଇନିଂ ଜୋନ୍ରେ ଏହି ଅତଡ଼ା ଖସିଥିବା ସୂଚନା ମିଳିଛି। ଶ୍ରମିକମାନେ ଗୋଟିଏ ସାଇଟ୍ରୁ ଅନ୍ୟ ଏକ ସାଇଟ୍କୁ ଯାଉଥିବା ବେଳେ ଅତଡ଼ା ଖସିଥିଲା। ଫଳରେ ଗାଡ଼ି ଭିତରେ ଅନେକ ଶ୍ରମିକ ଫସି ରହିଛନ୍ତି। ହରିୟାଣା ମୁଖ୍ୟମନ୍ତ୍ରୀ ସ୍ଥାନୀୟ ପ୍ରଶାସନ ସହ ଯୋଗାଯୋଗରେ ଅଛନ୍ତି। 2019 ପୁଲୱାମା ଆକ୍ରମଣରେ ସମ୍ପୃକ୍ତ ଥିବା ଶେଷ ଆତଙ୍କବାଦୀର ମୃତ୍ୟୁ ହୋଇଛି। ଗତ ଡିସେମ୍ବର 30 ତାରିଖରେ କାଶ୍ମୀର ଅନନ୍ତନାଗରେ ହୋଇଥିବା ଏନକାଉଣ୍ଟରରେ ଏହି ଆତଙ୍କବାଦୀ ସମୀର ଦରଙ୍କର ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି କାଶ୍ମୀର ଆଇଜି ବିଜୟ କୁମାର। ଆତଙ୍କବାଦୀ ସଂଗଠନ ଜୈଶର ଟପ୍ କମାଣ୍ଡର ଥିଲେ ସମୀର ଦର। କାଶ୍ମୀର ଏନକାଉଣ୍ଟରରେ ପ୍ରାଣ ହରାଇଥିବା 3 ଆତଙ୍କବାଦୀଙ୍କ ମଧ୍ୟରୁ ସମୀର ଜଣେ ଥିଲେ ବୋଲି କହିଛନ୍ତି କାଶ୍ମୀର ଆଇଜି। ଡିଏନ୍ଏ ପରୀକ୍ଷା ପରେ ଏହା ସ୍ପଷ୍ଟ ହୋଇଛି। ପୁଲୱାମା ଆକ୍ରମଣରେ 40 ସିଆରପିଏଫ୍ ଯବାନ ଶହୀଦ ହୋଇଥିଲେ। ନୂଆବର୍ଷରେ କମିଲା ଗ୍ୟାସ୍ ଦର। କମର୍ସିଆଲ ଗ୍ୟାସ୍ 102 ଟଙ୍କା 50 ପଇସା ହ୍ରାସ ହୋଇଛି। ଆଜିଠାରୁ ଏହି ନୂଆ ଦର ଲାଗୁ ହେବ। 19 କିଲୋ ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ହୋଇଥିବା ବେଳେ ଅନ୍ୟ କୌଣସି ସିଲିଣ୍ଡରରେ ଦର କମିନାହିଁ। ଘରୋଇ ଗ୍ୟାସ୍ ଦର ମଧ୍ୟ ହ୍ରାସ କରାଯାଇ ନାହିଁ। ସାରା ବିଶ୍ୱରେ କରୋନା ଭୟ ଭିତରେ ଆଶ୍ୱସ୍ତିକର ଖବର ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 2022ରେ କରୋନା ମହାମାରୀର ଅନ୍ତ ହୋଇଯିବ ବୋଲି WHO ଆଶା ପ୍ରକାଶ କରିଛି। WHO ମହାନିର୍ଦ୍ଦେଶକ କହିଛନ୍ତି, କରୋନା ବିରୋଧୀ ଲଢ଼େଇରେ ଟିକା ହେଉଛି ମୁଖ୍ୟ ଅସ୍ତ୍ର। ଟିକା ଅସମାନତା ଦୂର କରିବାକୁ WHO ମହାନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଟିକାର ଅସମାନତା ଯୋଗୁଁ ନୂଆ ଭ୍ୟାରିଏଣ୍ଟ ଜନ୍ମ ନେଉଛି। ଟିକା ଅସମତା ରହିଲେ ମହାମାରୀର ପ୍ରଭାବ ରହିବ। ଯେତେ ଶୀଘ୍ର ଟିକା ଅସମତା ଦୂର ହେବ, ସେତେ ଶୀଘ୍ର ମହାମାରୀର ଅନ୍ତ ହେବ। ନାଇଟ୍ କର୍ଫ୍ୟୁର ନାହିଁ କୌଣସି ବୈଜ୍ଞାନିକ ଆଧାର। WHO ମୁଖ୍ୟ ବୈଜ୍ଞାନିକ ସୌମ୍ୟ ସ୍ୱାମୀନାଥନ କହିଛନ୍ତି, ଭାରତ ପରି ଦେଶରେ କରୋନାକୁ ରୋକିପାରିବନି ରାତ୍ରିକାଳୀନ କର୍ଫ୍ୟୁ। ଦେଶରେ ସଂକ୍ରମଣ ବଢ଼ୁଥିବାରୁ ଭୟଭୀତ ନ ହୋଇ ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି।
ସୌମ୍ୟା ସ୍ୱାମୀନାଥନ କହିଛନ୍ତି, ସଂକ୍ରମଣ ରୋକିବା ପାଇଁ ବୈଜ୍ଞାନିକ ଆଧାରିତ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ। ମନୋରଞ୍ଜନ ସ୍ଥାନ ମାନଙ୍କରେ ଅଧିକ ସଂକ୍ରମଣ ବ୍ୟାପିପାରେ, ସେଠାରେ ପ୍ରତିବନ୍ଧକ ଲଗାଇବାର ଆବଶ୍ୟକତା ରହିଛି। ଏବେ ଦେଶରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଅନେକ ରାଜ୍ୟ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି। ଫୁସ୍ଫୁସ୍ ଉପରେ ବିଶେଷ ପ୍ରଭାବ ପକାଉନାହିଁ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍। ବିଶ୍ୱରେ ଓମିକ୍ରନ୍ ଭୟ ଭିତରେ ଏପରି କିଛି ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ୱାଶିଂଟନ ଓ ହଂକଂ ବିଶ୍ୱବିଦ୍ୟାଳୟର ଗବେଷଣାରୁ ଏପରି ତଥ୍ୟ ଆସିଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ ପୂର୍ବ ଭାଇରସ ଅପେକ୍ଷା ଓମିକ୍ରନ୍ ପ୍ରଭାବ ଫୁସ୍ଫୁସ୍ ଉପରେ କମ୍ ପଡୁଛି, ଯାହାକି ପୂର୍ବ ଭ୍ୟାରିଏଣ୍ଟ ଡେଲ୍ଟାଠାରୁ 10 ଭାଗରୁ ଭାଗେ ପ୍ରଭାବ ପକାଉଛି। 12 ଜଣଙ୍କ ନମୁନା ନେଇ ହଂକଂ ବିଶ୍ୱବିଦ୍ୟାଳୟ ପକ୍ଷରୁ ଗବେଷଣା କରାଯାଇଥିଲା। ଏଥିରୁ ବୈଜ୍ଞାନିକମାନେ ଜାଣିବାକୁ ପାଇଥିଲେ ଯେ ଓମିକ୍ରନ୍ର ପ୍ରଭାବ ଡେଲ୍ଟାଠାରୁ କମ୍ ରହିଛି। ଦେଶରେ ବଢୁଛି ଦୈନିକ ସଂକ୍ରମଣ। ଦେଶରେ ଗତକାଲି ଅପେକ୍ଷା ଆଜି 35% ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି। ଗତକାଲି 16,000ରୁ ଅଧିକ ରୋଗୀ ଚିହ୍ନଟ ହୋଇଥିବା ବେଳେ ଆଜି 22,775 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ 406 ଜଣ ପ୍ରାଣ ହରାଇଛନ୍ତି। ସେହିଭଳି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1431 ହୋଇଛି। ଏମାନଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 488 ଜଣ। 23 ରାଜ୍ୟକୁ ଓମିକ୍ରନ୍ ବ୍ୟାପିଛି। ମହାରାଷ୍ଟ୍ରରେ ସର୍ବାଧିକ 454 ରୋଗୀ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ 351 ଓ ତାମିଲନାଡୁରେ 118 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ବଢୁଥିବା ବେଳେ ଏକ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ମହାରାଷ୍ଟ୍ର ସରକାରର 10 ମନ୍ତ୍ରୀ ଏବଂ 20 ଜଣ ବିଧାୟକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ମହାରାଷ୍ଟ୍ରର ଡେପୁଟି ମୁଖ୍ୟମନ୍ତ୍ରୀ ଅଜିତ ପୱାର ସୂଚନା ଦେଇଛନ୍ତି। କୋଭିଡ ସଂକ୍ରମଣ ଯୋଗୁଁ ଦିଲ୍ଲୀରେ 50% କ୍ଷମତାରେ ବସ୍ ଚଳାଚଳ ପାଇଁ ଅନୁମତି ମିଳିଛି। ଫଳରେ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଠିକ୍ ସମୟରେ ବସ୍ ମିଳୁନଥିବାରୁ ଲୋକ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି। ଭାରତ ଆଜି 5 ଲକ୍ଷ ଡୋଜ୍ କୋଭିଡ ଟିକା ଆଫଗାନିସ୍ତାନକୁ ପଠାଇଛି। ମାନବିକତା ଦୃଷ୍ଟିକୋଣରୁ କୋଭାକ୍ସିନ୍ର ଏହି ଟିକା ଆଫଗାନିସ୍ତାନକୁ ପଠାଇଛି। ଆଫଗାନିସ୍ତାନ ଏବେ ଅର୍ଥନୈତିକ ସଙ୍କଟ ଭିତରେ ଗତି କରୁଥିବା ବେଳେ ସାଧାରଣ ଲୋକଙ୍କ ପାଖରେ ଖାଇବା ପାଇଁ ମଧ୍ୟ ଟଙ୍କା ନାହିଁ। ବିଶ୍ୱରେ ଓମିକ୍ରନ୍ ପ୍ରକୋପ କମିନି। ଏମିତି ଅବସ୍ଥାରେ ଇସ୍ରାଏଲରେ ଆଉ ଏକ ନୂଆ ଭୂତାଣୁ ଦେଖାଦେଇଛି। ଗୁରୁବାର ଆରବ ନ୍ୟୁଜ୍ ଖବର ଅନୁସାରେ ଇସ୍ରାଏଲରେ ଫ୍ଲୋରୋନା ନାମକ ଏକ ନୂଆ ଭୂତାଣୁର ମାମଲା ସାମ୍ନାକୁ ଆସିଛି। କରୋନା ଏବଂ ଇନଫ୍ଲୁଏନ୍ସା ଭୂତାଣୁର ମିଳିତ ପ୍ରଜାତି ଏହି ଫ୍ଲୋରୋନା। ଇସ୍ରାଏଲରେ ଦୈନିକ 5000 କରୋନା ମାମଲା ଆସୁଛି। ଏମିତି ଅବସ୍ଥାରେ ସ୍ଥିତିର ମୁକାବିଲା ପାଇଁ ଇସ୍ରାଏଲରେ ଚତୁର୍ଥ ପର୍ଯ୍ୟାୟ ବୁଷ୍ଟର ଡୋଜ୍କୁ ଅନୁମତି ମିଳିଛି। ମାତ୍ର 4 ମାସ ତଳେ ଇସ୍ରାଏଲରେ ବୁଷ୍ଟର ଡୋଜ୍ର ତୃତୀୟ ଟିକା ଲାଗିଥିଲା। ପାଇଲଟ ବୀରେନ୍ଦ୍ର ସିଂ ପଠାଣିଆକୁ ଭାରତୀୟ କୋଷ୍ଟଗାର୍ଡ ଡିଜି ଭାବେ ନିଯୁକ୍ତି କରାଯାଇଛି। ସେ ପୂର୍ବରୁ କୋଷ୍ଟଗାର୍ଡ ମୁଖ୍ୟାଳୟର ଏଡିଜି ଭାବେ କାର୍ଯ୍ୟ କରୁଥିଲେ। ଆଜି ସେ ବିଧିବଦ୍ଧ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଭାରତରେ ମୋଟ ଉପରେ 16,829 ଏନ୍ଜିଓ ଏବଂ ଏବେ ସକ୍ରିୟ ଅଛନ୍ତି। ଏଫ୍ସିଆର୍ଏ ଅଧୀନରେ ଏହି ଏନ୍ଜିଓ ଗୁଡ଼ିକ ଅଛନ୍ତି। ତେବେ ଏଫ୍ସିଆର୍ଏ ଅଧୀନରେ ଥିବା 12,580 ଏନ୍ଜିଓ ଅବଧି ଶେଷ ହୋଇଛି। ନୂଆବର୍ଷ ଉପଲକ୍ଷେ ଭାରତ ଏବଂ ପାକିସ୍ତାନ ସୈନ୍ୟ ପରସ୍ପରକୁ ମିଠା ଦେଇ ଶୁଭେଚ୍ଛା ଜଣାଇଛନ୍ତି। ଏଲ୍ଓସିର ମହେନ୍ଦ୍ର ହଟ୍ ସ୍ପ୍ରିଙ୍ଗ ଏବଂ ରାୱଲକୋଟ ଚକ୍ଟିଉରି ଚିଲାନ ତିତୱାଲାରେ ଉଭୟ ଦେଶର ସୈନ୍ୟ ପରସ୍ପରକୁ ମିଠା ବାଣ୍ଟିଛନ୍ତି। ସେହିପରି ଗୁଜରାଟ କଚ୍ଛ ସୀମାରେ ସୁରକ୍ଷାରେ ଥିବା ଭାରତୀୟ ଯବାନ ନୂଆବର୍ଷକୁ ସ୍ୱାଗତ କରିଛନ୍ତି। କଚ୍ଛରେ ସୁରକ୍ଷାରେ ଥିବା ବିଏସ୍ଏଫ୍ ଯବାନ ପରସ୍ପରକୁ ମିଠା ଖୁଆଇ ନୂଆବର୍ଷ 2022କୁ ସ୍ୱାଗତ କରିଛନ୍ତି। କଚ୍ଛରେ ସ୍ଥଳ ଏବଂ ଜଳସୀମାରେ ସୁରକ୍ଷା ଦେଉଥିବା ବିଏସ୍ଏଫ୍ ଯବାନ ନୂଆବର୍ଷ ଦେଶବାସୀଙ୍କ ପାଇଁ ଅଧିକ ସୁରକ୍ଷିତ ହେଉ ବୋଲି କାମନା କରିଛନ୍ତି। ସବୁଠି ନୂଆବର୍ଷ 2022କୁ ସ୍ୱାଗତ ନେଇ ଖୁସି। ଦିଲ୍ଲୀରୁ ଆରମ୍ଭ କରି ବାଙ୍ଗାଲୋର, କୋଲକାତାରୁ ଛତିଶଗଡ଼ ଯାଏଁ ଦେଖିବାକୁ ମିଳିଛି କଟକଣା ମଧ୍ୟରେ ନୂଆବର୍ଷ ପାଳନ। ହେଲେ କଟକଣା ଯୋଗୁଁ ଏଥର ଜିରୋ ନାଇଟ୍ ସେଲିବ୍ରେସନ ପାଳିନାହାନ୍ତି ଲୋକେ। ହୋଟେଲ, କ୍ଲବରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ଆଗୁଆ କଟକଣା ଲାଗୁ କରିଥିଲେ ସରକାର। ନୂଆବର୍ଷକୁ ନେଇ ଦେଶର ବିଭିନ୍ନ ସ୍ଥାନରେ କଟକଣା ଭିତରେ ହେଉଛି ସେଲିବ୍ରେସନ। ଦେଶର ଅନ୍ୟତମ ଟୁରିଷ୍ଟ ସ୍ପଟ ଗୋଆରେ ଦେଖିବାକୁ ମିଳିଛି ନୂଆବର୍ଷ ସ୍ୱାଗତର ଧୁମ୍। ପୁରା କରୋନା କଟକଣା ମଧ୍ୟରେ ଟିକାର 2 ଡୋଜ୍ ନେଇସାରିଥିବା ଲୋକଙ୍କୁ ପାର୍ଟି ପାଇଁ ଅନୁମତି ମିଳିଛି। ଗୋଆରେ କାସିନୋ ଗୁଡ଼ିକରେ ନୂଆବର୍ଷ ସ୍ୱାଗତ ପାଇଁ ବିଶେଷ ଆୟୋଜନ ଦେଖିବାକୁ ମିଳିଥିଲା, ଯାହାର ମଜା ଉଠାଇଥିଲେ ଅନେକ ପର୍ଯ୍ୟଟକ। ହେଲେ ଦେଶରେ ଅନେକ ପର୍ଯ୍ୟଟନ ସ୍ଥଳୀ କରୋନା ସଂକ୍ରମଣ ଯୋଗୁଁ ବନ୍ଦ ରହିଛି। ଜାମ୍ମୁ କାଶ୍ମୀର ପୁଞ୍ଚରେ ଦେଶର ପ୍ରଥମ ସୁରକ୍ଷା ଲାଇନ୍ ବୋଲାଉଥିବା ବିଏସ୍ଏଫ୍ ପକ୍ଷରୁ ନୂଆବର୍ଷକୁ ବଡ଼ ଧୁମଧାମରେ ପାଳନ କରାଯାଇଛି। ଡିସେମ୍ବର 31 ତାରିଖ ମଧ୍ୟରାତ୍ରିରେ ଭାରତୀୟ ଯବାନ କ୍ୟାମ୍ପରେ ବଲିଉଡ ସଙ୍ଗୀତର ତାଳେ ତାଳେ ନାଚିବା ସହିତ ପରସ୍ପରକୁ ମିଠା ଖୁଆଇଥିଲେ।
ଏହି ଅବସରରେ ଯବାନମାନେ ମଧ୍ୟ ଦେଶାତ୍ମକବୋଧକ ସଙ୍ଗୀତ ପରିବେଷଣ କରିଥିଲେ। ଦିନରାତି ଦେଶର ସୁରକ୍ଷାରେ ନିୟୋଜିତ ଥିବା ସେନା ନୂଆବର୍ଷକୁ ନେଇ ନୂଆ ସମ୍ଭାବନା ଆଶା କରିଛନ୍ତି। ସାରା ଦେଶବାସୀଙ୍କୁ ନୂଆବର୍ଷ ଅଧିକ ସୁଖ ଓ ସୁରକ୍ଷା ଆଣିଦେଉ କାମନା କରିଛନ୍ତି। ଆସନ୍ତାକାଲି ଉତ୍ତରପ୍ରଦେଶର ମିରଟରେ ମେଜର ଧ୍ୟାନଚାନ୍ଦ ସ୍ପୋର୍ଟସ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 700 କୋଟି ଟଙ୍କା ବ୍ୟୟରେ ଏହି ବିଶ୍ୱବିଦ୍ୟାଳୟ ନିର୍ମାଣ କରାଯିବ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି।